ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନେକ ଲୋକ ଭାବନ୍ତି ଟଙ୍କା, ସୁନା, କ୍ଷମତା, ପ୍ରତିପତ୍ତି ସବୁଠୁ ବଡ଼। କିନ୍ତୁ ବେଦରେ କୁହାଯାଇଥିବା କଥା, ଟଙ୍କା ଥିବ, ସୁନା ଥିବ, କ୍ଷମତା ଥିବ, ପଦବୀ ଥିବ, ପଦମର୍ଯ୍ୟାଦା ଥିବ, ସବୁ ଥିବ, କିନ୍ତୁ ମଣିଷ ନିରୋଗ ହେଇନଥିବ, ଶରୀରରେ ଗୋଟେ ଦୁରାରୋଗ ବ୍ୟାଧି ହେଇଥିବ। ଡାକ୍ତର ପାଖକୁ ଯାଉଥିବ, ଡାକ୍ତର କହିବ ଆଉ ଇଏ ଭଲ ହେବ ନାହିଁ। ଏ ଘର ଥିବ, କୋଠା ଥିବ, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ ସବୁକୁ ଦିନେ ଛାଡ଼ି ଚାଲିଯିବାକୁ ପଡ଼ିବ। ସେତେବେଳେ ସେ ଭାବିବ, ପ୍ରଭୁ ମୋତେ ଭଲ କରିଦିଅ। ଏମିତି ଏକ ଦୃଷ୍ଟାନ୍ତ, ଜଣେ ବ୍ରାହ୍ମଣ ଥିଲା, ପୁରୋହିତ କାମ କରୁଥିଲା। ସବୁବେଳେ ଅସନ୍ତୁଷ୍ଟତା ମନ ଭିତରେ, ପ୍ରଭୁ ମୋ କଥା କିଛି ବୁଝୁନାହାନ୍ତି, ମୋତେ ସିଏ ବଡ଼ ଲୋକ କରୁନାହାନ୍ତି, ମୁଁ ସବୁବେଳେ ସେମିତି ଦରିଦ୍ର ହେଇକି ରହିଛି। କିନ୍ତୁ ବ୍ରାହ୍ମଣର ସ୍ତ୍ରୀ ଯିଏ ବ୍ରାହ୍ମଣୀ, ସେ ଗୋଟେ କଥା କହୁଥିଲା, ଦେଖ, ତମେ ଅସନ୍ତୁଷ୍ଟ ହୁଅ ନାହିଁ। ଅସନ୍ତୁଷ୍ଟ ହେଲେ ଭଗବାନ ଆମକୁ ତ ବହୁତ କିଛି ଦେଇଛନ୍ତି, ଅସନ୍ତୁଷ୍ଟ ହେଲେ ଭଗବାନ ରାଗିବେ। ତମେ ଯାହା ଅଛି ଏବେ ତମ ପାଖରେ, ତାର ଅର୍ଥ ତମେ ବୁଝୁନ। ବ୍ରାହ୍ମଣୀର କଥା ବ୍ରାହ୍ମଣ ବୁଝେନି। ବ୍ରାହ୍ମଣ ଗୀତା ଭାଗବତ ସବୁ ପଢ଼େ, ପୁରୋହିତ କାମ କରେ, ଯଜମାନ କଲ୍ୟାଣ କରେ। ଆମେ ପଢ଼ୁଥିବା କଥା କିନ୍ତୁ ଆମ ନିଜ ପାଇଁ ଆମେ ପ୍ରୟୋଗ କରିପାରନ୍ତିନି। ଆମର ଉଚ୍ଚାରଣ ଆଉ ଆଚରଣ ଆମର ସମ୍ପୂର୍ଣ୍ଣ ଅଲଗା ହେଇଥାଏ। ତ ଏମିତି ସବୁଦିନ କହୁଥିବା ବ୍ରାହ୍ମଣ ଦିନେ ହଠାତ୍ ତା ଦେହ ଖରାପ ହେଲା। ଡାକ୍ତରଙ୍କ ପାଖକୁ ଗଲା। ଛୋଟ ଡାକ୍ତର ପ୍ରଥମେ ଦେଖାଇଲା, ଛୋଟ ଡାକ୍ତର ପାଖରୁ ବଡ଼ ଡାକ୍ତର, ବଡ଼ ଡାକ୍ତରରୁ କଟକ ବଡ଼ ମେଡ଼ିକାଲ ଗଲା। ସେଠି ଟେଷ୍ଟ ରିପୋର୍ଟ ଆସିଲା, ସବୁ ଏମିତି ରିପୋର୍ଟ ଆସିଲା, ଏକ ଦୁଃଖାନ୍ତ ରିପୋର୍ଟ, ଯାହାକି ରୋଗୀ ଆଉ 2 ମାସ, ଅତି ବେଶୀରେ 2 ମାସ ବଞ୍ଚିବ। ଏ କଥା ସମ୍ପର୍କୀୟ ଅର୍ଥାତ ବ୍ରାହ୍ମଣୀକୁ, ବ୍ରାହ୍ମଣର ପୁଅକୁ ଡାକ୍ତର ଶୁଣେଇଲେ। ବୁଢ଼ାକୁ, ବ୍ରାହ୍ମଣକୁ, ବୁଢ଼ା ବ୍ରାହ୍ମଣକୁ ଏ କଥା ଶୁଣେଇଲେନି। ଭୁଲିଗଲା ସେ କଥା। ପ୍ରଭୁ ବେଳେବେଳେ ଆମ ପାଖରେ ଯାହା ଥାଏ ଆମେ ତାର ମୂଲ୍ୟ ବୁଝନ୍ତିନି। ପାଖରେ ଥିଲାବେଳେ ଆମେ ତାକୁ ଛିଣ୍ଡା କନା ବୋଲି ଭାବନ୍ତି, ହଜିଗଲା ପରେ ପାଟ କନା। ଠିକ୍ ସେହିପରି ମଣିଷ ସୁସ୍ଥ ଥିଲାବେଳେ ଧନ, ରତ୍ନ, କୋଠା, ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ ଖୋଜେ। ଯେତେବେଳେ ଅସୁସ୍ଥ ହେଇଯାଏ, ସେତେବେଳେ ତା ପାଖରୁ ସବୁକିଛି ହଜିଯାଏ। ଯେତେବେଳେ ସେ ଦୁରାରୋଗ ବ୍ୟାଧିରେ ପଡ଼େ, ସେତେବେଳେ ସେ ଈଶ୍ୱରଙ୍କୁ ଡାକେ, ପ୍ରଭୁ ମୋତେ ଭଲ କରିଦିଅ। ଏମିତି କିଛି ଦିନ ଗଲା। ଡାକ୍ତର ତ କହିଛନ୍ତି ଆଉ ଅତି ବେଶୀରେ 2 ମାସ ବଞ୍ଚିବ। ବୈକୁଣ୍ଠନାଥ ପଟ୍ଟନାୟକ ଗୋଟେ ଯାତ୍ରା ସଙ୍ଗୀତରେ ଲେଖିଛନ୍ତି, ଜୀବନ ପାତ୍ର ମୁଁ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିଏ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ଭାସି ଯାଉ। ଜୀବନ ପାତ୍ର ମୁଁ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କିଏ ଆଉ। ବୁଢ଼ା ଦିନକୁ ଦିନ ଦେହ ଖରାପ ହେଲା। ବୁଢ଼ୀ ଜାଣିଛି ଅତି ବେଶୀରେ ଆଉ 2 ମାସ ବଞ୍ଚିବ। ବନ୍ଧୁବାନ୍ଧବ ସବୁ ଆସିଲେ, ଯିଏ ଯେମିତି ଦେଖିକି ଗଲେ। ବୁଢ଼ାକୁ ଆଉ କେହି କଥା କହୁନାହାନ୍ତି ଯେ ତୋର ଆଉ ଆୟୁଷ 2 ମାସ। ଏମିତି ଗଲା ସବୁବେଳେ। କିନ୍ତୁ ବ୍ରାହ୍ମଣୀ ଗୋଟେ କଥା କହିଲା, ଦେଖ, ତମେ ଯେଉଁ ଗୀତା ପଢ଼ୁଥିଲ, ସେଇ ଗୀତାର ଅଧ୍ୟାୟ ଗୁଡ଼ିକୁ ତମେ ଗାଅ। ତମେ ଏକାଦଶ ଅଧ୍ୟାୟର ଅର୍ଜୁନ ସ୍ତୁତି କରିଥିବା ଶ୍ଲୋକ ଗୁଡ଼ିକୁ ଗାଅ। ଅର୍ଜୁନ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗରେ ଗାଇଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ସ୍ତୁତି କରିଛନ୍ତି କୃଷ୍ଣଙ୍କୁ। ତୁମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ, ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପମ୍। ଏମିତି ସବୁଦିନ ସ୍ତୁତି କଲା ବୁଢ଼ା। ଏମିତି କିଛି ଦିନ ଗଲା, 2 ମାସ ଗଲା। 2 ମାସ ଭିତରେ ବୁଢ଼ା ଦେଖାଗଲା ତାର ଶରୀର ଆସ୍ତେ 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 ସୁସ୍ଥ ଆଡ଼କୁ ଆସିଲା। ବୁଢ଼ୀ ବି ଆଶ୍ଚର୍ଯ୍ୟ ହେଲା। ପିଲାମାନଙ୍କୁ ଖବର ଦିଆଗଲା, ଯେଉଁ ଚାକିରି କରିଥିଲେ, ପୁଅ ବାହାରେ ରହୁଥିଲେ, ପୁଅ ବୋହୂ ରହୁଥିଲେ, ସେମାନେ ଆସିଲେ, ବାପାଙ୍କୁ ଦେଖିଲେ, ବାପା ଆଗ ଭଳିଆ ଭଲ ଦେଖାଯାଉଛନ୍ତି, ସ୍ୱାସ୍ଥ୍ୟର ଟିକେ ଉନ୍ନତି ହେଇଛି। ସେମାନେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତରଙ୍କ ପାଖରେ ପୁଣି ଟେଷ୍ଟ ହେଲା। ଟେଷ୍ଟ ରିପୋର୍ଟ ଆସିଲା, ବୁଢ଼ାର ଇମ୍ପ୍ରୁଭମେଣ୍ଟ ହେଇଛି, ଅର୍ଥାତ ସ୍ୱାସ୍ଥ୍ୟ ଟିକେ ଏବେ ରୋଗ କାମ କରିଛି, ରୋଗ ପାଇଁ ମେଡ଼ିସିନ କାମ କରିଛି, ରୋଗ ଆଉ କିଛି କରିପାରିବନି। ଏଇ କଥା ଯେତେବେଳେ ଡାକ୍ତର କହିଲେ, ସମସ୍ତେ ଖୁସି ହେଇଗଲେ। ଖୁସି ହେଇ ବ୍ରାହ୍ମଣୀ ଆଖିରେ ଲୁହ ଝରେଇଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଗ୍ରାମ ଦେବତୀ ମା ମଙ୍ଗଳା, ତମେ ବଞ୍ଚେଇ ଦେଲ ମୋ ସ୍ୱାମୀକୁ। କେବଳ ଟିକିଏ ଲୋଭ ଥିଲା ତାଙ୍କ ଭିତରେ। ସେ ସବୁବେଳେ କହୁଥିଲେ ମୋର ଧନରତ୍ନ ଦରକାର। ଆଜି ଟେଷ୍ଟ ରିପୋର୍ଟ ସବୁ କଥା, ଡାକ୍ତରଙ୍କ କଥା, 2 ମାସ ଆୟୁଷ, ତମେ 2 ମାସ ବଞ୍ଚିବ, ଏ କଥା ଯେଉଁ ଲୁଚା ଯାଇଥିଲା ତା ପାଖରେ, ବ୍ରାହ୍ମଣ ପାଖରେ, ସବୁ କଥା କହିଦିଆଗଲା ବ୍ରାହ୍ମଣକୁ। ବ୍ରାହ୍ମଣ ଶୁଣିଲା ପରେ କାନ୍ଦିଲା ଆଉ ବ୍ରାହ୍ମଣୀକି କହିଲା, ତୁ ମୋର ଗୁରୁ ହେଇଗଲୁ, ତୁ ମୋର ଗୁରୁ ହେଇଗଲୁ, ତୁ ମୋତେ ଭକ୍ତିର ମାର୍ଗ ଦେଖେଇଲୁ। ମୁଁ ସବୁଦିନ ଗୀତା ଭାଗବତ ପଢ଼ୁଛି ସତ, ତୁ ମୋ ଠାରୁ ଶୁଣିକି ତୁ ମୋତେ ଯେତେ ଧୈର୍ଯ୍ୟ ଦେଲୁ, ମୋ ପାଖରେ ସେ ଧୈର୍ଯ୍ୟ ନାହିଁ। ସତରେ ଆଜିକାଲି ବହୁତ ଲୋକ ମନ୍ଦିର ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ବ୍ରତ ଉପବାସ କରୁଛନ୍ତି, କିନ୍ତୁ ପ୍ରକୃତ ଭକ୍ତି, ଭକ୍ତି କୁସୁମ ପ୍ରଭୁଙ୍କୁ ସମର୍ପଣ କଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସତରେ ପ୍ରଭୁଙ୍କୁ ସମର୍ପଣ କରିଦେଲେ ପ୍ରଭୁ କଥା ଶୁଣନ୍ତି ଆଉ ବିଶ୍ୱାସ ରହିବ, ବିଶ୍ୱାସଟା ମୂଳ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। କଳିଯୁଗରେ ଆହୁରି କିଛି ଘଟଣା ଘଟିବାକୁ ଯାଉଛି। ଏବେ ତ ଚାରିଆଡ଼େ ଜଳପ୍ରଳୟ ହେଲାଣି। ଦିନ ଆସିବ 9ଟା ସହର ଭାରତରେ କ'ଣ 90ଟା ସହର ବି ଭାରତ ବି ପ୍ରଳୟ ଭିତରେ ଚାଲିଯିବ। ଆସନ୍ତୁ ସମସ୍ତେ ସେଇ ଦୀନବନ୍ଧୁ, ସେଇ ଅଶରଣର ଶରଣ ପ୍ରଭୁ ଜଗନ୍ନାଥ, ଓଡ଼ିଆର ଠାକୁର ନୁହେଁ ବିଶ୍ୱର ଠାକୁର, ତାଙ୍କ ଚରଣ ତଳେ ଶରଣ ଯିବା। ପଇସା ଯେତେବେଳେ ଆମ ପାଖରେ ଅଛି, କ୍ଷମତା ଯେତେବେଳେ ଅଛି, ଦୀନ ଦୟାଲ ସାଧାରଣ ଲୋକଙ୍କୁ ଟିକେ ଦୟା କରିବା, ଯିଏ ଖାଇବାକୁ ପାଉନି ତାକୁ ଦେବା, ସାହାଯ୍ୟ କରିବା, ଘର ପାଖରେ ଯେଉଁମାନେ କି ଅସୁବିଧାରେ ଅଛନ୍ତି ସେମାନଙ୍କ କଥା ବୁଝିବା। ଆଉ ସତରେ ମାଧବ କେଉଁଠି ମନ୍ଦିରରେ ନାହାନ୍ତି, ମାଧବ ଏଇଠି ମଣିଷ ହୃଦୟ ଭିତରେ ଅଛନ୍ତି। ଏଇଠି ପ୍ରେମ ଭାବ ଆଣିବା, ସମସ୍ତଙ୍କୁ ଭଲ ପାଇବା। ସମସ୍ତଙ୍କୁ ଭଲ ପାଇଲେ ମାଧବ ଦିନେ ଖୁସି ହେବେ, ଜଗନ୍ନାଥ ଦିନେ ଖୁସି ହେବେ। କିନ୍ତୁ କ୍ଷମତା ପଦପଦବୀ ଏହା ମୋତେ ମିଳିନାହିଁ, ଯାହା ମିଳିନାହିଁ ତାକୁ ଝୁରି ହେବ ନାହିଁ, ଯାହା ମିଳିଛି ତାକୁ ନେଇ ଆତ୍ମସନ୍ତୋଷ ଲାଭ କରିବା, ଖୁସିରେ ରହିବା, ବାସ୍ ଏତିକି। ଏଇ କଥାଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ ସବସ୍କ୍ରାଇବ୍ କରିବେ। ଏତିକିରୁ ରହିଲି, ଜୟ ଜଗନ୍ନାଥ।